ଭଲରେ ଅଛି, ପୁରା ହସ ଖୁସିରେ। ମୁଁ ଏବେ ବନାଉଥିଲି ଚୁଡ଼ା ଉପମା ଆଉ ମୋ ପାଇଁ ବନେଇଛି ରୁଟି ଆଉ ଆଳୁଦମ। ମୋ ଝିଅର ରୁଟି ପସନ୍ଦ ନୁହେଁ, ସେ ମାନେ ସେ ଭଲ ପାଏନି ଖାଇତେ, ତା ପାଇଁ ମୁଁ ଟିକେ ଚୁଡ଼ା ଉପମା ବନେଇ ଦେଇଛି। ଆଉ ଟାଇମ୍ 9:30 ହେଇସାରିଲାଣି, ସେ ଏବେ ଟ୍ୟୁସନରୁ ଆସି ସାରିଲାଣି। ଆଉ ଆମେ କେହି ପଖାଳ ଖାଉନାହୁଁ ସକାଳେ, କାହିଁକିନା ଲୁସିକୁ ଥଣ୍ଡା, ଛୋଟ ଛୁଆ ତ ଥଣ୍ଡା ଧରୁଛି। ଆଉ ତାପରେ ମୋର ଟିକେ ବଡ଼ ବଡ଼ ବେମାର ଅଛି, ଆଉ ମୁଁ ସେଥିପାଇଁ ପଖାଳ ଖାଏନି। ତ ଆମର ସକାଳେ ସବୁଦିନ ରୁଟି ହୁଏ, ଚୁଡ଼ା ଉପମା ହୁଏ, ସୁଜି ଉପମା, ଏମିତି ଆମେ କରିକି ଆମେ ମା ଝିଅ ଖାଇଦେଉ। ଆଉ କେଉଁଦିନ କେଉଁଦିନ ଗରମ ଭାତ ବି ବନେଇକି ଖାଇଦେଉ। କିନ୍ତୁ ଆଜି ମୁଁ ମୋ ପାଇଁ ବନେଇଛି ରୁଟି ଆଉ ଆଳୁଦମ, ଆଉ ମୋ ଝିଅ ପାଇଁ ଚୁଡ଼ା ଉପମା ବନେଇଛି। ଆଜି ମୁଁ ବନେଇଛି ଆଳୁଦମ ଆଉ ପ୍ରେସର କୁକରରେ। ଆଉ ମୋ ପାଇଁ ରୁଟି। ଏବେ ମୁଁ ସବୁ ଜଳଖିଆ ସକାଳ ପାଇଁ ରେଡ଼ି କରିସାରିଛି। ଏଇଟା ଆଳୁଦମ, ଏଇଟା ଟିକେ ଝୋଳଟା ପୁରା ବହଳିଆ ହେଇଛି, କାହିଁକିନା ଗ୍ରାଇଣ୍ଡିଙ୍ଗ ମସଲା ଦେଇ ଦେଇଥିଲି। ଏଇଟା ମୋ ଝିଅର ଚୁଡ଼ା ଉପମା, ମୋର ରୁଟି। ଜଲ୍ଦି ଜଲ୍ଦି ଖାଇଦେବା। ତାପରେ ମୁଁ ଭାବିଛି ଆଜି ଆପଣମାନଙ୍କୁ ଆମର କିଚେନ୍ ଗାର୍ଡ଼େନ୍ ଟିକେ ଦେଖେଇଦେବି, ଆମ ବାଡ଼ିରେ କ'ଣ କ'ଣ ସବୁ ଅଛି। ତ ମୁଁ ପ୍ରଥମେ ଖାଇସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଲୁସି ଆମର ଟ୍ୟୁସନ୍ ଆସିଛି, ସିଧା କିଚେନ୍କୁ ଆସିଛି, ତାର ଜିନିଷଟା ଧରିକି ଧାଇଁଛି। ଆସିଗଲା ଆମର ଗରମା ଗରମ ଆଳୁ ଦମ୍। ତ ମୋତେ ନା ରୁଟିରେ ଟିକେ ପିଆଜ ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ପିଆଜ ନେଇ ଆସିଛି। ଖାଇସାରିଲା ପରେ କଥା।
ଜଲ୍ଦି ଜଲ୍ଦି ଆ।
ଆମର ଖାଇବା ଭିତରେ ଏ ଜଣ ଆସି ପହଞ୍ଚିଛନ୍ତି, ଆମେ ସେଦିନ ଖାଉଛୁ।
ଜଲ୍ଦି ଜଲ୍ଦି।
ଏଇ ଛୁଆଟା କିଛି ବୁଝିପାରୁନି, ଖାଲି କ୍ୟାମେରା ସାମ୍ନାକୁ ଅନଉଛି ଆଉ ତାକୁ ପାଟି ଜୋରେ ପଡୁଛି, କେମିତି ହଉଛି, ଖାଲି ଅନଉଛି। ରଜନୀ, ରଜନୀ ଅନାଲ, ତୁ କ'ଣ ଖାଇବୁ? ରୁଟି ଖାଇବୁ ନା ଚୁଡ଼ା ଖାଇବୁ? କୋଉଟା ଖାଇବୁ? କୋଉଟା କୋଉଟା କହନି, କୋଉଟା ଖାଇବୁ? ଓ ଖାଲି ତ ଗଁ ଗଁ ହଉଛି। କ'ଣ ଖାଇବୁ କହୁନୁ? ରୁଟି ଖାଇବୁ ନା ଚୁଡ଼ା ଖାଇବୁ? କୋଉଟା ଖାଇବୁ କହିଦେନି। ତା ଦେନି, ଦେ ଦେ ଦେ, ଥରେ ଦେ। ନା ନା, ସେ କିଛି ଖାଇ ତାକୁ ଦିଅନି। ଚାଲନ୍ତୁ ଯିବା ବାଡ଼ିକୁ। ଗଛ ପୁରା ଲତା ପୁରା ଭରପୁର ଆମ ଘର ବାଡ଼ିରେ। ଏଇଠୁ ଷ୍ଟାର୍ଟ କରିବା। ଏଠି ସବୁ ପୋଇ ଗଛ, ଏଠି ଆଳୁ, ଏଇଗୁଡ଼ାକ ସବୁ ଧଣିଆ। ଆଉ ଏଠି ଟମାଟୋ, ଏଇଟା ଅଧେ ପାଚିଥିଲା, ମା ତାକୁ ତୋଳି ସବୁ ନେଇଯାଇଛନ୍ତି। ଏଇଟା କଳମ, ଏଇଟା କଳମ ବୁଣା ହେଇଛି। ଏଇଟା ମଞ୍ଜି କଳମ, ସେଇଟା ବୁଣା ହେଇଛି। ସେପଟେ ବି ସବୁଆଡ଼େ। ଏଠି ବି ଟମାଟୋ, ଏଠି ବି ଟମାଟୋ। ଏଇଟା ଉପୁଡ଼ା ହେଇଛି, ସରିଯାଇଛି, ଆଉ ପୁଣି ନୂଆ ବୁଣା ହେଇଛି ମଞ୍ଜି ସବୁ। ଧଣିଆ, ଏପଟେ ଶାଗ ବୁଣା ହେଇଛି। ଏଠି ଲଙ୍କା।
ଆଉ ଏଇ ବାଇଗଣ ଗଛ ଗୁଡ଼ାକ ମୁଁ ଲଗେଇଥିନି। ଏଇଟା ବଡ଼ଟେ ହେଇଥିଲା, ତାକୁ ନିଆ ହେଇଛି। ଆଉ ଖାଲି ଏଇ ଛୋଟଟେ ହେଇଛି। ଆଉ ଏଠି ବି ହେଇଛି ବାଇଗଣ ଏଇଟା। ଆଉ ସବୁ ଫୁଲ ହଉଛି। ଏଠି ବି ଟମାଟୋ ଗଛ। ଏଇଗୁଡ଼ାକ ଧଣିଆ। ଇଏ ଗୋଟେ ଜାତିର ଧଣିଆ, ଇଏ ଗୋଟେ ଜାତିର ଧଣିଆ। ଏଇଟା ସବୁଦିନ ରହେ, ଏଇଟା 12 ମାସ ଏନ୍ତା ସବୁଦିନ ଏଇ ଧଣିଆଟା ଥିବ। ଏଇଟା ସିଜିନ୍ ଧଣିଆ, ସିଜିନ୍ ସରିଲା ପରେ ଇଏ ସରିଲା, କିନ୍ତୁ ଇଏ ସବୁଦିନ ଥିବ। ଏଇଟା ସବୁଦିନ। ତା ଟେଷ୍ଟ ୟା ଟେଷ୍ଟ ଟିକେ ଡିଫରେଣ୍ଟ, ଭଲ। ଏଇଟା ଆମର ପୋଟଳ ଗଛ, ଆହୁରି ସେପଟେ ଅଛି। ଏଠି ଗୋଟେ ଅଛି। ଏଠି ମକା, ଏଠି ବି ଆଳୁ ଗଛ ଲଗା ହେଇଛି ଲାଇନ୍ ଲାଇନ୍ କରି ସେପଟେ ପର୍ଯ୍ୟନ୍ତ। ଏପଟେ ପାଳଙ୍ଗ ଶାଗ। ସେଇଠି ଉଲୁକୋବି ଏଇଟା ପୁରା ଭର୍ତ୍ତି ଥିଲା, କିନ୍ତୁ ଏଇଟା ଉପୁଡ଼ା ହେଇଛି, ତ ସିଜନ୍ ଯାଇସାରିଲାଣି। ଆଉ ସେଇଟା ଉପୁଡ଼ା ହେଇକି ଏଠି ପାଳଙ୍ଗ ବୁଣା ହେଇଛି। ଏଗୁଡ଼ାକ ମାରିଷ ଗଛ। ଶାଗ ହବ, ତାପରେ ପଛରେ ନାଡ଼ି ହବ, ତାକୁ ବି ଖିଆଯିବ। କେମିତି ଲତା ସବୁ ମାଡ଼ିଛି। ଏଇଟା ହେଲା ପାନ ଗଛ। ସବୁ ନଡ଼ିଆ ଗଛକୁ ଲତା ହେଇ ମାଡ଼ିଛି। ପାନ ଗଛ ବହୁତ ଗୁଡ଼ିଏ ଅଛି, ଏପଟେ ବି ଦେଖାଉଛି। ଏଇଟା ଗୋଟେ ଅଣା ହେଇଥିଲା, ଗୋଟେ ଡଙ୍କ ବାପା ଆଣିଥିଲେ, କିନ୍ତୁ ସେଇଟା ପୁରା ତାର ବାଡ଼ି ସାରା ମାତିଗଲାଣି। ଏପଟେ ଅଛି, ସେପଟେ ବି ଆହୁରି ଅଛି। ଏଇଟା ହେଉଛି ସେଇ ଧଣିଆ, ସେଠି ଯେଉଁ ଧଣିଆ ଥିଲା ଏଇଟା ସେଇ ଧଣିଆଟା। ଏଠି ପୁରା ମେଞ୍ଚେ ତଳା ଭଳିଆ ହେଇଛି, ସେଠି ଉପୁଡ଼ା ହେଇ ଖାଲି ଗୋଟେ ଗୋଟେ ଲଗା ହେଇଛି ସେପଟେ। ଏଠି ଅମୃତଭଣ୍ଡା, ଏଇଟା ଦୁଇଟା ଗଛ, ଆହୁରି ସେପଟେ ବି ଅଛି, କିନ୍ତୁ ସେଟା ଧରି ନାହିଁ। ଖାଲି ଏଇଟା ରହିଛି। ଆହୁରି ବଡ଼ ବଡ଼ ଥିଲା, ତାକୁ ସବୁ ନିଆ ହେଇଛି। ଆଉ ଝୁଲୁଛି ଏଠି ଲାଉ, ଆହୁରି ବହୁତ ଗୁଡ଼େ ସେପଟେ ଅଛି, କିନ୍ତୁ ମୋତେ ଦେଖା ହଉନି। ଏଇ ତ ଏଇ ଉପରେ ଅଛି ଏଇଟା। ଏଠି ଆମ୍ବ, ଟିକ ଟିକ ଆମ୍ବ ହେଇଛି। କୁହୁଡ଼ା ହେଇଥିଲା, ସେ ବହୁତ ଗୁଡ଼ିଏ ବଉଳ ହେଇଥିଲା, କିନ୍ତୁ କୁହୁଡ଼ା ହେଇକି ତାର ସବୁ ବଉଳ ଝଡ଼ିଯାଇଛି। ଖାଲି ଗୋଟେ ଗୋଟେ ଆମ୍ବ ଅଛି। ଏଗୁଡ଼ା ପୁରା ଏତିକି ଏତିକି ବଡ଼ ଆମ୍ବ ହବ। ଛୋଟ ଗଛଟା କିନ୍ତୁ ପୁରା ବଡ଼ ବଡ଼ ଆମ୍ବ ହବ। ଏଇଠି ଏଇ ଟିକେ ଟିକେ ବଉଳ ଖାଲି ଅଛି, ସେ କିନ୍ତୁ ପୁରା ପୋଡ଼ିଗଲା ଭଳିଆ ହେଇଛି ସେ କୁହୁଡ଼ା ପାଇଁ। ଠିକ୍ ବଉଳ ହେଲା ଟାଇମ୍ରେ ପୁରା କୁହୁଡ଼ା ମେଞ୍ଚା ମେଞ୍ଚା ଖାଲି ଡେଲି ହେଲା, ସେ ପୁରା ଝଡ଼ିଗଲା। ଖାଲି ଗୋଟେ ଗୋଟେ ଅଛି ଆମ୍ବ। ଇଏ ଗୋଟେ ପ୍ରକାର ଲଙ୍କା, କେତେ କେତେ ବଡ଼, ପୁରା ସିମଲା ଲଙ୍କା ଭଳିଆ ତା ଷ୍ଟାଇଲଟା ହେଇଛି। ଆଉ ଏଠି ଶିମ୍ବ ଗଛ, ଶିମ୍ବ ଆଉ କଲରା। ଏଇଟା ଗୋଟେ ଏମିତିଆ ମଞ୍ଚା କରାହେଇଥିଲା ଭାଡ଼ି ଭଳିଆ। ସେ ବଡ଼ ବଡ଼ କଲରା ସବୁ ସରିଗଲାଣି, ଏଇଟା ଗଛ ପୁରା ପୁରୁଣା ହେଇଗଲାଣି। ଆଉ ଏଇଠି ଟିକେ ଟିକେ ହେଉଛି ଏମିତି। ଏସବୁ କଷି ହେଇଛି, ବଡ଼ ବଡ଼ ସବୁ ନିଆ ହେଇସାରିଲାଣି। ଆଉ ଏଠି କୁନ୍ଦୁଡ଼ି କଷି ହେଉଛି, ବଡ଼ ବଡ଼। ସବୁଜ ପନିପରିବାରେ ଆମ ବାଡ଼ି ପୁରା ଭର୍ତ୍ତି। ଆଉ ଏଇଠି ଆମର କେତେ ଆଲୋଭେରା ଗଛ ହେଇଛି। ଏଇଟା ଗୋଟେ ଅଣା ହେଇଥିଲା, ସେଇଟା ବର୍ଷେ 2 ବର୍ଷ ହେଇଗଲାଣି, ଗୋଟେ ଅଣା ହେଇଥିଲା। ଆଉ ତାପରେ ତା ପାଖରୁ ସବୁ ପୁହା ବାହାରିକି କେତେ ଗୁଡ଼େ ହେଇଗଲାଣି। ମୁଁ ଏଇଟା ନେଇ ସବୁ ଚୁଟିରେ ଅଧେ ଲଗେଇ ପକେ। ଆମ ମାଆଙ୍କ ତାଙ୍କ ମୁଣ୍ଡ ବିନ୍ଧିଲେ ସିଏ ବି ନେଇ ମୁଣ୍ଡରେ ମାରି ଦିଅନ୍ତି। ଆଉ ଆମର ଯେଉଁ ଛୁଆ ସବୁ ଅଛନ୍ତି, ସେ ଡେଲି ଆସି ଟିକେ ଟିକେ ସବୁ ଭାଙ୍ଗିକି ନେଇଯିବେ। ଏଇ ଜାଗାଟା ମୋତେ ପୁରା ବଢ଼ିଆ ସୁନ୍ଦର ଲାଗେ।
ପୁରା ଟିକେ ବି ଖରା ଟାଇମ୍ର ଟିକେ ବି ଖରା ରହିବନି, ପୁରା ଛାଇ, ମାନେ ପୁରା ସୁନ୍ଦର ପୁରା କେମିତି ହେଇଛି ଉପରଟା, ଟିକେ ବି ଏଇଠି ଖରା ନାହିଁ। ଆଉ ଏଠି ବୋଇତାଳୁ ଗଛ, ସେଠି ଫୁଲ ଫୁଟୁଛି, ଗୋଟେ ବୋଇତାଳୁ ଆଉ କଷି ଟିକ ଟିକ ହେଇଥିଲା, ସେ ବି କାହିଁ ନାହିଁ, ଖାଲି ଫୁଲ ହେଇଛି। ଆଉ ଏଇଠି ଫାଷ୍ଟ ଶାଗ ହେଇଥିଲା, ସେଇଟା କଟା ହେଇଛି। ତାପରେ ଏଇଠି ନୂଆ ସବୁ ବୁଣା ହେଇଛି, ସବୁ ଟିକି ଟିକି ଗଛ ଉଠିଛି। ଏଇଟା ବି ଗୋଟେ ଶାଗ। ଏଗୁଡ଼ାକ ସବୁ ପୁରୁଣା ଗଛ, ଏବେ ଏଗୁଡ଼ାକ ନୂଆ ନୁହେଁ, ଏଗୁଡ଼ା ସବୁ ପୁରୁଣା, ମାନେ ବର୍ଷେ ଦେଢ଼ ବର୍ଷ ପାଖାପାଖି ହେବ। ବାଇଗଣ ଗଛ ତ ବହୁତ ପୁରୁଣା ରୁହେ, ଆଉ ସେଇଟା ଟିକେ ପାଣି ଦେଇଦେଇକି ସାର ଦେଇଦେଲା ପରେ ସେ ପୁଣା କଞ୍ଚେଇକି ଆଉ ଥରେ ଏମିତି ହେଇଛି। ବାଇଗଣ ବି ହେଇଛି। ଏଇଟା ବି ପୁରୁଣା, ସେଇଗୁଡ଼ାକ ନୂଆ, ସେଇଗୁଡ଼ା ନୂଆ ଲଗା ହେଇଛି ଏବେ। ଆଉ ସେଠି ବି ଟମାଟୋ ଗଛ ଲଗା ହେଇଛି। ଇଏ ଗୋଟେ ପ୍ରକାର ଲଙ୍କା, ଏ ଛୋଟ ଛୋଟ। ଏଇଠି ତଳେ ଆହୁରି ପୁରା ମେଞ୍ଚା ମେଞ୍ଚା ହେଇଛି। ଏଠି ଲେମ୍ବୁ ଗଛ, ଲେମ୍ବୁ ଏ କଷି ହେଇଛି, ଏମିତିଆ କଷି ହଉଛି, ଫୁଲ ବି ଫୁଟୁଛି। ହେଇ, ସେଠି କ'ଣ ହଉଛି? ସେଟା କ'ଣ ଖେଳ? କି ଖେଳ? କି ଖେଳ ହଉଛି? ବାଲି ବୋଲେ ବୋଲେ କ'ଣ ହେଇଛି ଲୋ? ଆ ଘରକୁ ଆ। ଖାଲି ଖେଳ, ରାତି ପାଇଁ ଖାଲି ଖେଳ।
ମା ଏଠି ଶାଗ ଗୁଡ଼ା ସବୁ କାଟିଲେଣି। ଆଉ ସେପଟେ ବାପା ଯେଉଁ ଧଣିଆ ତୋଳା ସରିଯାଇଥିଲା, ତାକୁ ଆଉ ଥରେ ବୁଣୁଛନ୍ତି। ଏତିକି ସବୁ ଶାଗ, ବୋଇତାଳୁ ଡଙ୍କ, ଫୁଲ ସବୁ ତୋଳା ହେଇଛି। ଆଜି ଫୁଲର ଭଜା ହେବ।
ଏଠି ଆମର କଦଳୀ ଗଛ, କଦଳୀ ବି ହେଇଛି। ଏଇଠୁ ସବୁବେଳେ ନେଇକି ଆମର କଦଳୀ ଭଜା କରାଯାଏ। ଏଇଟା କ'ଣ କଞ୍ଚା କଦଳୀ ବୋଧେ, ପାଚିଲା କଦଳୀ ସେପଟେ କାଲି। ଆଉ ଏଠି ଗୋଟେ କଦଳୀ, ଆଉ ଏଠି ଗୋଟେ କଦଳୀ, ଏଠି ଆଉ ଗୋଟେ ଏଠି ଭଣ୍ଡା ବାହାରିଛି। ସବୁବେଳେ କଦଳୀ ପୁରା ଭରପୁର। କାହିଁକି ଏଠି ଚଢ଼ିଥିଲ? ସବୁ ଜିନିଷ ତ ଦେଖେଇଦେଲି, ଆଉ ଯାହା ଅଛି ଆଉ କେତେବେଳେ ଦେଖେଇଦେବି।
ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍
କରିବାକୁ ଜମା ବି ଭୁଲିବେ ନାହିଁ।